अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସବୁ ଠିକଠାକ ଚାଲିଥିଲା, ବଟ୍ ସେ ଝିଅଟା ସବୁ ପ୍ରୋବ୍ଲେମ କ୍ରିଏଟ୍ କଲା। ସେ ଯଦି ଫୋନ୍ ଦେଖିନଥାନ୍ତା କି ମେସେଜ ପଢ଼ିନଥାନ୍ତା, ଏମିତି କିଛି ବି ହେଇନଥାନ୍ତା।
ଗୋଟେ ସେକେଣ୍ଡ, କୋଉ ଝିଅ?
ସେଇ ଯାହା ହାତରେ ତମେ ଗିଫ୍ଟ ପ୍ୟାକେଟ୍ ପଠେଇଥିଲ।
ଆଚ୍ଛା, ସେଇ ଝିଅ। ସେ ଝିଅକୁ ଏବେ ଗୋଟେ ଲେସନ୍ ତ ନିଶ୍ଚୟ ଶିଖେଇବାକୁ ପଡ଼ିବ ନା। ଆମକୁ ଏ ନାଟକ ଏବେ ବନ୍ଦ କରିବାକୁ ପଡ଼ିବ, ତାହେଲେ ଯାଇ ସବୁ ନର୍ମାଲ ହବ। ସେ ଝିଅ କଥା ମୁଁ ବୁଝୁଛି। ଆଚ୍ଛା ବର୍ଷା, ସେ ଝିଅ ଏବେ ତମ ଘରେ ଅଛି ନା ଚାଲିଗଲାଣି?
ବୋଧେ ଏବେ ଯିବ।
ଓକେ, ତା କଥା ମୁଁ ବୁଝୁଛି।
କିନ୍ତୁ ଆକା କାଟିଦେଲେ, କଥା ବି ପୁରା କରିବାକୁ ଦେଲେନି। ଏବେ ତ ସବୁ ସରିଗଲା, ଏବେ ମୁଁ ମୋ ରୁମକୁ ଯାଇପାରିବି ନା? ଏବେ ବି ଘର ଅବଜେକ୍ସନ ଅଛି।
ବର୍ଷା,
ଚିନ୍ତା କରନି, ମୁଁ ସୁସାଇଡ୍ କରିବିନି।
ଏ ପିଲା ପୁରା ନଷ୍ଟ ହେଇଗଲାଣି। କେମିତି କଥା କହୁଛି, କେମିତି ବ୍ୟବହାର କରୁଛି, ଦିନକୁ ଦିନ ବଦଳି ଯାଉଛି।
ଆପଣ ସେମିତି କ'ଣ ପାଇଁ କହୁଛନ୍ତି? ସିଏ ଟିକେ ରାଗି ଯାଇଛି ବୋଲି ସେମିତି କହିଦେଲେ ନା, ଦେଖିବେ ସେ ପୁରାପୁରି ଠିକ୍ ହେଇଯିବ। ତା ଛଡ଼ା ଆମେ ବଡ଼ମାନେ ତାକୁ ଠିକ୍ ସେ ବୁଝେଇଲେ ସିନା ହବ, ଖାଲି ତାପରେ ରାଗିଲେ କ'ଣ ହବ?
ଶୁଣନ୍ତୁ, ମୋର ଡେରି ହେଉଛି, ମୁଁ ଆସୁଛି। ଡାକ୍ତରଖାନାରେ ବାବା ମୋତେ ଅପେକ୍ଷା କରିଥିବେ।
ଅଭି, ତୁ ଯା, ମାନିକୁ ନେଇ ହସ୍ପିଟାଲରେ ଛାଡ଼ି ଦେଇଆ।
ନା ନା, ଥାଉ, କିଛି ଅସୁବିଧା ନାହିଁ, ମୁଁ ନିଜେ ଚାଲିଯିବି।
ନାଇଁ ମାନି, ନାଇଁ, ବଡ଼ମାନଙ୍କ କଥା ଏମିତି ଅମାନ୍ୟ କରନ୍ତିନି। ମା ଯାହା କହିଲେ ତମେ ସେଇଆ କର। ଅଭି,
ଚାଲ, ମୁଁ ତୁମକୁ ହସ୍ପିଟାଲରେ ଡ୍ରପ୍ କରିଦେଉଛି। ଦିଦି, ତୁ ଟିକେ ବର୍ଷା ଉପରେ ନଜର ରଖିବୁ। ଚାଲ।
ମୋ ପାଖରେ ତ ଏତିକି ପଇସା ଅଛି।
ନାନୀ, କଣ ଭାବୁଛୁ, ଏତିକି ଟଙ୍କାରେ ଏ ମାସର ବାକି ଦିନ ଗୁଡ଼ିକ କେମିତି ଚଳିବା? ଆହୁରି କେତେ ଦିନ ଅଛି?
ସେଇ କଥା ମୁଁ ବି ଭାବୁଛି, ଏତେ ଗୁଡ଼ାଏ ଦିନ ଆମେ କେମିତି ଚଳିବୁ? ଯେମିତି ହେଲେ ତ ଆମକୁ ଚଳିବାକୁ ପଡ଼ିବ। ଦେବୁ ହସ୍ପିଟାଲରେ, ତାକୁ ବି ପଇସା ଦରକାର। ଭାବୁଛି ଏ ଘରଟାକୁ ମୁଁ ବିକ୍ରି କରିଦେବି।
କଣ କହୁଛୁ, ଘର ବିକ୍ରି କରିଦବୁ? ଆରେ ଘରକୁ ପିଇସା କେତେ କଷ୍ଟରେ ତିଆରି କରିଛନ୍ତି, ଆଉ ତୁ ବିକ୍ରି କରିଦବୁ?
ହଁ, ବିକ୍ରି କରିଦେବି। ନ ବିକ୍ରି କଲେ ମୁଁ କଣ କରିବି? ଆମେ ବଞ୍ଚିବା କେମିତି, ଚଳିବା କେମିତି, ଖାଇବା କଣ?
ହେଲେ ନାନୀ, ଗୋଟେ କଥା ଜାଣିଥା, ଦିଦି ଆଉ ମୁଁ ଯେତେବେଳେ ଚାକିରି କରିବୁନି, ଆଉ ଏ ଅଭାବ ରହିବନି।
ଭଗବାନ କରନ୍ତୁ ସେଦିନ ଶୀଘ୍ର ଆସୁ। ପଇସା ନେ, ଯାଇକି ଚାଉଳ ନେଇକି ଆ।
ତୁ ଆଗେ ହଁ ସେ, ତାପରେ ମୁଁ ଯିବି। ମୋ ଗେହ୍ଲି ନାନୀଟା, ମୁଁ ଆସି ଚାଉଳ ନେଇକି।
ଏବେ କେମିତି ଫିଲ୍ କରୁଛନ୍ତି?
ଆଗ ଅପେକ୍ଷା ବହୁତ ଭଲ ଲାଗୁଛି।
ନାଜାଲ ସ୍ପ୍ରେ ୟୁଜ୍ କରୁଛନ୍ତି?
ଆଜ୍ଞା ହଁ।
Very good. ମାନି କୁଆଡ଼େ ଗଲେ? ମୁଁ ଆପଣଙ୍କୁ କାଲି ଡିସଚାର୍ଜ କରୁଛି, ଏ କଥା ମାନି ହିଁ କହିଦେବି।
ସତରେ ସତରେ ଆପଣ ମୋତେ କାଲି ଡିସଚାର୍ଜ କରିବେ?
ହଁ।
ଯାହା ହଉ, ଡକ୍ଟର ସାର୍ଙ୍କ କଥା ଶୁଣି ବହୁତ ଖୁସି ଲାଗୁଛି। ମାନି ତ କହିଲା ଶଶୀ ସାର୍ଙ୍କ ଘରକୁ ଯାଉଛି, କେଜାଣି କ'ଣ କରୁଛି ଏ ଝିଅଟା।
ଆକାଶ।
ବର୍ଷା, ତମେ ଯାହା ବି କରୁଛ କିଛି ଠିକ କରୁନ। ହଁ, ତମ ଘର ଲୋକମାନେ ମୋର ଜଣକ ପରେ ଜଣେ ସାଙ୍ଗକୁ ଫସେଇ ଚାଲିଛନ୍ତି, ଆଉ ତମେ ତାଙ୍କୁ ସେମାନଙ୍କୁ ସେଥିପାଇଁ ହେଲ୍ପ ବି କରୁଛ।
ଆଜିର ଘଟଣା ବିଷୟରେ ତମକୁ କିଏ କହିଲା?
ଦେଖ, ମୁଁ ଯାହା ପାଖରୁ ବି ଶୁଣେ, ମୁଁ କିଛି ମିଛ କହୁଛି? ସେମିତି କିଛି ଘଟଣା ତମ ଘରେ ଘଟିଛି ନା ନାହିଁ?
କୁହ ମତେ।
ମତେ ବିଶ୍ୱାସ କର ଆକାଶ, ସବୁ ଠିକଠାକ ଚାଲିଥିଲା, ବଟ୍ ସେ ଝିଅଟା ସବୁ ପ୍ରୋବ୍ଲେମ୍ କ୍ରିଏଟ୍ କଲା। ସେ ଯଦି ଫୋନ୍ ଦେଖିନଥାନ୍ତା କି ମେସେଜ ପଢ଼ିନଥାନ୍ତା, ଏମିତି କିଛି ବି ହେଇନଥାନ୍ତା।
ଗୋଟେ ସେକେଣ୍ଡ, କୋଉ ଝିଅ?
ସେଇ ଯାହା ହାତରେ ତମେ ଗିଫ୍ଟ ପ୍ୟାକେଟ୍ ପଠେଇଥିଲ।
ଆଚ୍ଛା, ସେଇ ଝିଅ। ସେ ଝିଅକୁ ଏବେ ଗୋଟେ ଲେସନ୍ ତ ନିଶ୍ଚୟ ଶିଖେଇବାକୁ ପଡ଼ିବ ନା। ଆମକୁ ଏ ନାଟକ ଏବେ ବନ୍ଦ କରିବାକୁ ପଡ଼ିବ, ତାହେଲେ ଯାଇ ସବୁ ନର୍ମାଲ ହବ। ସେ ଝିଅ କଥା ମୁଁ ବୁଝୁଛି। ଆଚ୍ଛା ବର୍ଷା, ସେ ଝିଅ ଏବେ ତମ ଘରେ ଅଛି ନା ଚାଲିଗଲାଣି?
ବୋଧେ ଏବେ ଯିବ।
ଓକେ, ତା କଥା ମୁଁ ବୁଝୁଛି।
କିନ୍ତୁ ଆକା କାଟିଦେଲେ, କଥା ବି ପୁରା କରିବାକୁ ଦେଲେନି।
ଦୟା ମାୟା କିଛି ବି ନାହିଁ ୟାଙ୍କର।
ଶୁଣ, ମ୍ୟାଡ଼ାମକୁ ଟିଟନାସ୍ ଦେଇଦିଅ ଆଉ ଷ୍ଟିଚିଂ ପାଇଁ ସବୁ ଜିନିଷ ନେଇ ଆସ।
ସାର୍, ଇଞ୍ଜେକ୍ସନ, ମରିଗଲି।
ମୁଁ ଲୋକାଲ ଆନେସ୍ଥେସିଆ ଦେଇଦେଉଛି, ଷ୍ଟିଚ୍ କଲେ ବି ଆପଣଙ୍କୁ କଷ୍ଟ ହେବନି।
ମା, ମରିଗଲି ମରିଗଲି।
ଓକେ, ବ୍ୟାଣ୍ଡେଜ୍ ହେଇଗଲା, ଏବେ ଆପଣ ଆଉ ଚିନ୍ତା କରନ୍ତୁନି। ମୁଁ ଏବେ କିଛି ମେଡ଼ିସିନ ଲେଖିଦେଉଛି, ଆପଣ ଖାଆନ୍ତୁ। ଅଲ୍ଟରନେଟିଭ୍ ଡେରେ ଏ ଡ୍ରେସିଂକୁ ଚେଞ୍ଜ କରିବେ, କିନ୍ତୁ ଆପଣ ରେଷ୍ଟ ନେବା ନିହାତି ଜରୁରୀ। ଡ୍ରେସିଂ ଆପଣ ନିଜେ ଘରେ ବି କରିପାରିବେ। ଏଇ ନିଅନ୍ତୁ।
ସାର୍, ଆପଣଙ୍କ fees. Thank you doctor.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।